ଇଶ୍ୱରପୁରରେ ଟି-୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତରେ ବାବା ପାତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଈଶ୍ୱରପୁର ହାଇସ୍କୁଲ ପଡ଼ିଆରେ ଉଦ୍ଘାଟନ ହୋଇଅଛି। ଉକ୍ତ ଖେଳ 3 ଦିନରେ ମୋଟ 15 ଗୋଟି ଟିମ୍ ଖେଳ ଭାଗ ନେବେ ବୋଲି ଜଣାପଡ଼ିଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଉଦ୍ଘାଟନୀ ମ୍ୟାଚ୍କୁ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ସମାଜସେବୀ ଅମିତ ବଳିୟାର ସିଂ, ସାମ୍ବାଦିକ କପିଳ ସାମଲ, ଗଙ୍ଗାଧର ମିଶ୍ର ଖେଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବ ସଭାପତି ରଣଜିତ ମହାନ୍ତି ଓ ସମ୍ପାଦକ ସନ୍ତୋଷ ସାହୁ, ସଭ୍ୟ ରଞ୍ଜିତ ମହାନ୍ତି, ସନ୍ତୋଷ ସାହୁ, ମୁକ୍ତିକାନ୍ତ ମହାନ୍ତି, ଏମ୍ ଦୀପ୍ତିକାନ୍ତ ମହାନ୍ତି, ପୁଣ୍ୟବ୍ରତ ଜେନା, ଧର୍ମେନ୍ଦ୍ର ମଢୁଆଳ, ଅରବିନ୍ଦ ସାମଲ, ବିଜୟାନନ୍ଦ ମହାନ୍ତି ସମେତ ବହୁ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ତରଗଡ଼ିଆରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।